ବେଇମାନି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଆସିଲେ 2024ର ପୁଣି ନିର୍ବାଚନ ପ୍ରତିଶ୍ରୁତି ଦେଲେ ଯେ ଆମେ କ୍ଷମତାକୁ ଆସିଲେ, ଏ ଦେଶର ଓଡ଼ିଶାର ଡବଲ ଇଞ୍ଜିନ ସରକାର ଆସିଲେ ଆମେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଦେବୁ, ଆମେ ଧାନ କୁଇଣ୍ଟାଲ 3500 ଟଙ୍କା ଦେବୁ, ଏ ବିଦ୍ୟୁତ 300 ୟୁନିଟ୍ ବିଦ୍ୟୁତ ଯେଉଁ ଅଛି ତାକୁ ଆମେ ମାଗଣା ଲୋକଙ୍କୁ ଦେବୁ। ଲଢ଼େଇ ହେବ, ଯେଉଁ ଭୟଙ୍କର ରକ୍ତକ୍ଷୟୀ ଲଢ଼େଇ ହେବ, ତା ପାଇଁ ଆଗାମୀ ଦିନର ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, AICCTU ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
କର୍ପୋରେଟର ଓ ସାମ୍ପ୍ରଦାୟିକ କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ କରିବାକୁ ଯାଇ କେନ୍ଦ୍ର ମୋଦି ସରକାର ଶ୍ରମିକ ବିରୋଧୀ ଶ୍ରମ କାର୍ଡ ଆଣିବା ସହ ଭାରତୀୟ ସରକାରୀ ଶିକ୍ଷାର ସାମ୍ପ୍ରଦାୟିକରଣ କରିବାକୁ ଯାଉଛନ୍ତି। ଭାରତବର୍ଷର ସମ୍ବିଧାନର ମୁଖ୍ୟ ବନ୍ଧରେ ଥିବା ଧର୍ମନିରପେକ୍ଷ ଓ ସମାଜବାଦକୁ ହଟାଇବା ପାଇଁ ମୋଦି ସରକାର ଷଡ଼ଯନ୍ତ୍ର କରୁଛନ୍ତି। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ନାମରେ ଆମ ଦେଶର ଅର୍ଥନୈତିକ ସାର୍ବଭୌମତ୍ୱକୁ ମୋଦି ସରକାର ଦେଶୀ ବିଦେଶୀ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେଉଛନ୍ତି। ଆମ ଦେଶର ସମସ୍ତ ସ୍ୱାଧୀନ ଜାତୀୟ ପ୍ରତିଷ୍ଠାନରେ ସାମ୍ପ୍ରଦାୟିକ ଶକ୍ତିଙ୍କ ଗେରୁଆ ଏଜେଣ୍ଡାକୁ ଲଦି ଦେବାକୁ ଯାଇ ଆମ ଦେଶର ଧର୍ମନିରପେକ୍ଷ ଗଣତନ୍ତ୍ର ଉପରେ ମୋଦି ସରକାର ଆଘାତ କରୁଛନ୍ତି। ଆମ ଦେଶର ଦଳିତ, ଆଦିବାସୀ, ମହିଳା, ସଂଖ୍ୟାଲଘୁମାନଙ୍କ ଉପରେ ହିନ୍ଦୁତ୍ୱବାଦୀ ଶକ୍ତିମାନେ ପ୍ରତ୍ୟେକ ଦିନ ଆକ୍ରମଣ କରୁଛନ୍ତି। UAPA ଓ PMLA ଆଇନ ବଳରେ ହଜାର ହଜାର ଭାରତୀୟଙ୍କୁ ମୋଦି ସରକାର ଜେଲଖାନାରେ ଭର୍ତ୍ତି କରୁଛନ୍ତି। ପ୍ରତ୍ୟେକ ଦିନ ଆମ ଦେଶର ଜାତୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି। ଆମ ଦେଶର ଯୁବକ ଯୁବତୀ ନିଯୁକ୍ତି କଥା ଦାବି କଲେ ମୋଦି ସରକାର ସେମାନଙ୍କୁ ଭାରତୀୟ କି ନୁହେଁ ପରିଚୟ ମାଗୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ GST ଲଗାଇ ମୋଦି ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ କରୁଛନ୍ତି। ମୋଦି ସରକାରଙ୍କ ଏହି ଜନବିରୋଧୀ ନୀତିକୁ ବିରୋଧ କରି ଶ୍ରମ କାର୍ଡ ବାତିଲ ଓ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିର ସୁଧାରଣା ଦାବିରେ ମିଳିତ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ସମୂହ ପକ୍ଷରୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ବନ୍ଦ ଆନ୍ଦୋଳନ ସଂଗଠିତ ହୋଇଛି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥକୁ ଚାନ୍ଦବାଲି ବଜାରରେ ବନ୍ଦ ରଖିବା ସହ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଚାନ୍ଦବାଲି କୋର୍ଟ, ଚାନ୍ଦବାଲି ବଜାର, ମୋତ ବଜାର, ଘଣ୍ଟେଶ୍ୱର ବଜାର, ଯଶୀପୁର ବଜାର, ଧାମରା ବଜାର, ଚାନ୍ଦବାଲି ମହାବିଦ୍ୟାଳୟ, ମୋତ ମହାବିଦ୍ୟାଳୟ, ଘଣ୍ଟେଶ୍ୱରୀ ମହାବିଦ୍ୟାଳୟ, ଚାନ୍ଦବାଲି ବ୍ଲକର ସମସ୍ତ ରେଭିନ୍ୟୁ କାର୍ଯ୍ୟାଳୟ, ଚାନ୍ଦବାଲି ବ୍ଲକର ସମସ୍ତ ଫେରିଘାଟ ବନ୍ଦ ରହିଥିଲା। ଏହି ବନ୍ଦ ଆନ୍ଦୋଳନରେ CPIM Bhadrak ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, CITU Chandbali block ସଭାପତି ମଳୟ ଭୋଇ, CPIର ଯୁବନେତା ଗୌରହରି ମିଶ୍ର, CPIର ଜୋନ୍ ସମ୍ପାଦକ ଅନନ୍ତ ପ୍ରସାଦ ମହାନ୍ତି, CPIMର ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆମର ବଳ AICCTUର ଜିଲ୍ଲା ସଭାପତି। ଦେଶ ତମାମ ସାରା ଭାରତବର୍ଷର 17ଟି ଦାବିକି ନେଇକି କେନ୍ଦ୍ରୀୟ ଶ୍ରମିକ ସଂଗଠନ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଏବଂ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ଛାତ୍ର, ଯୁବକ, ମହିଳା ସମସ୍ତେ ଆସି ଆଜି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଆଜି ସକାଳୁ ସକାଳୁ 6 ଘଟିକା ସମୟରୁ ଆମେ ରାଜପଥ ବନ୍ଦ କରିଛୁ, ରେଳରୋକ କରିଛୁ ଏବଂ ବଜାର ସାରା ପୁରା ଭଦ୍ରକ ସହର ତମାମ ପିକେଟିଂ କରି ସମସ୍ତ ଅଫିସ ଦପ୍ତର ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ ଅଛି। ଆପଣମାନେ ଜାଣିଥିବା ଦରକାର, ଏ 17 ଦଫା ଦାବି ଯେଉଁଟା ଅଛି, 44ଟା ମୁଖ୍ୟ ଦାବି, 44ଟା ଯେଉଁ ଶ୍ରମ ଆଇନ ଥିଲା, ଶ୍ରମିକ ବିରୋଧୀ ଯେଉଁ 4ଟା ଶ୍ରମ କୋଡ଼ ନରେନ୍ଦ୍ର ମୋଦି ଆଣିଛନ୍ତି, ଆମେ ତାକୁ ତୀବ୍ର ଭାବରେ ବିରୋଧ କରୁଛୁ। ଏବଂ ଏ 17ଟା ଦାବି ଆପଣମାନେ ଜାଣିଥିବେ, 2014ରୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କ'ଣ ଦେଇଥିଲେ ପ୍ରତିଶ୍ରୁତି ନା, ଆମେ ନିର୍ବାଚନ କ୍ଷମତାକୁ ଆସିଲେ ଗୋଟେ ଆଚ୍ଛା ଦିନର ସ୍ଲୋଗାନ ଦେଇଥିଲେ। ଲୋକ ଦେଶବାସୀକୁ ବହୁତ ଆକର୍ଷଣ କରିଥିଲା, ଏତେ ଆକର୍ଷଣ କରିଥିଲା, ବିପୁଳ ସଂଖ୍ୟାରେ ମୋଦିକି 2014ରେ କ୍ଷମତାସୀନ ମାନେ କ୍ଷମତାରେ ବସେଇଲେ। ଆପଣମାନେ ଜାଣିଥିବା ଦରକାର, ସେ ଯେଉଁ ଆଚ୍ଛେ ଦିନ, ଭାରତବର୍ଷର ଆଚ୍ଛେ ଦିନ ଆସିନି। ଭାରତବର୍ଷ 11 ବର୍ଷ ଭିତରେ ଭାରତକୁ ଏକ କଳା ଦିନ ଆସିଛି। 2014ରୁ 2025 ପର୍ଯ୍ୟନ୍ତ ଭାରତବର୍ଷର କଳା ଦିନ। ମୋଦି କହିଥିଲେ ଭାରତବର୍ଷର 2 କୋଟି ବେକାରୀ ଯୁବକକୁ ନିଯୁକ୍ତି ଦେବୁ। ମୋଦି କହିଥିଲେ ଭାରତବର୍ଷ ଯେଉଁ ବିଦେଶର କଳାଧନ ଅଛି, ସେ କଳାଧନ ଫେରିବ, ସେ କଳାଧନ ଭାରତବର୍ଷକୁ ଫେରିବ ଏବଂ 15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିବ। ଏ କଥା ମୋଦି କହିଥିଲେ। ମୋଦି ଆଜି ଭାରତବର୍ଷରେ କ୍ଷମତାସୀନ ହେଲା ପରେ 2014ରୁ 2025 ଭିତରେ ଏ ଭାରତବର୍ଷର ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି। ଭାରତବର୍ଷର ସଂଖ୍ୟାଲଘୁ ଲୋକ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ପ୍ରବଳ ଭାବରେ ଆକ୍ରମଣ ହେଇଛି।
ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ ହେଇଛି, ଭାରତବର୍ଷର ଗଣତନ୍ତ୍ର ଉପରେ ଆକ୍ରମଣ ହେଇଛି, ଭାରତବର୍ଷର ଛାତ୍ର ଉପରେ ଆକ୍ରମଣ ହେଇଛି, ଭାରତବର୍ଷର ମହିଳା ଉପରେ ଆକ୍ରମଣ ହେଇଛି। ଏ ଭାରତବର୍ଷ ସବୁ ବର୍ଗ ଉପରେ ନରେନ୍ଦ୍ର ମୋଦି ସରକାର ଆଜି ଆକ୍ରମଣ କରିଛନ୍ତି। ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ହେଇଛି। ଏ ଦେଶବାସୀଙ୍କୁ ନରେନ୍ଦ୍ର ମୋଦି ବେଇମାନି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଆସିଲେ 2024ର ପୁଣି ନିର୍ବାଚନ ପ୍ରତିଶ୍ରୁତି ଦେଲେ ଯେ ଆମେ କ୍ଷମତାକୁ ଆସିଲେ, ଏ ଦେଶର ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଦେବୁ, ଆମେ ଧାନ କୁଇଣ୍ଟାଲ 3500 ଟଙ୍କା ଦେବୁ। ଏବଂ ଏ କଥା ବି କହିଥିଲେ ଯେ ଆମେ ଯଦି ନିର୍ବାଚନରୁ ଯଦି ବିଜେପି ଜିତେ, ଡବଲ ଇଞ୍ଜିନ୍ ସରକାର, ତାହେଲେ କ'ଣ ହେବ? ଏ ଭାରତବର୍ଷର ଆପଣ ଯେଉଁ ବିଦ୍ୟୁତ ବିଲ୍ ଅଛି, ଯେଉଁ ବିଦ୍ୟୁତ 2020 ସଂଶୋଧନ, ବିଦ୍ୟୁତ ସଂଶୋଧନ ଆଇନ, ଧର୍ମେନ୍ଦ୍ର ପ୍ରଧାନ କହିଲେ ଛାଡ଼ ହୁଅ ଯେ ଆମେ ଏ ବିଦ୍ୟୁତ 300 ୟୁନିଟ୍ ବିଦ୍ୟୁତ ଯେଉଁ ଅଛି ତାକୁ ଆମେ ମାଗଣା ଲୋକଙ୍କୁ ଦେବୁ, ଏ କଥା କହିଥିଲେ। ଏବଂ ବିଜେପି କ୍ଷମତାକୁ ଆସିବା ଆଗରୁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଯେ କ'ଣ କହିଥିଲେ, ଯେଉଁ ଚିଟ୍ ଫଣ୍ଡରେ ଯେଉଁ ଜମାକାରୀମାନେ ଠକେଇର ଶିକାର ହେଇଛନ୍ତି, ଆମେ ତାକୁ 24 ଘଣ୍ଟା ଭିତରେ ସମସ୍ତ ଜମାକାରୀମାନଙ୍କୁ ତାଙ୍କର ସମସ୍ୟା ସମାଧାନ କରିବୁ। ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଜେପି ଆଜି ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ଆଜି ସମ୍ବିଧାନ ଉପରେ ଆକ୍ରମଣ ହେଇଛି, ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ ହେଇଛି। ଯେତେ ଆଇନ ଥିଲା ଶ୍ରମିକ ଶ୍ରେଣୀ ତାର ଲଢ଼େଇ କରି 1886 ମସିହାରେ ଯେଉଁ ଆଇନ ଆଣିଥିଲା, ଯେଉଁ ମହାଲଢ଼େଇ ହେଇଥିଲା, ଯେଉଁ 8 ଘଣ୍ଟାକୁ ଦାବି କରି ଯେଉଁ 24 ଘଣ୍ଟା 25 ଘଣ୍ଟା ଗୋରୁ ଗାଈ ଭଳିଆ କାମ କରୁଥିଲା ମଣିଷ ଶ୍ରମିକ, ତାର ଗୋଟେ ସମୟ ସୀମା ନଥିଲା। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀ କାମ କରୁଥିଲା। ସିଏ ଯେଉଁ ଲଢ଼େଇ ହେଇଥିଲା ଆମେରିକାର ଚିକାଗୋ ସହର ହେ ମାର୍କେଟ ସ୍କୋୟାରର ଯେଉଁ ମହାଲଢ଼େଇ ହେଇଥିଲା, ସେଇ ଲଢ଼େଇର ଭାରତବର୍ଷର ଲାଲ ପତାକା ସୃଷ୍ଟି ହେଇଥିଲା। ଯେଉଁ ଲାଲ ପତାକା ମଣିଷର ରକ୍ତରେ ତିଆରି, ସାରା ବିଶ୍ୱର ଗୋଟିଏ ପତାକା ଲାଲ ପତାକା, ସାରା ବିଶ୍ୱର ଗୋଟିଏ ଚିହ୍ନ ଲାଲ, ଗୋଟିଏ ଚିହ୍ନ ଦା ହାତୁଡ଼ି। ଆଜି ନରେନ୍ଦ୍ର ମୋଦି ସରକାର ଆଜି ସେଇ ଶ୍ରମିକମାନଙ୍କର ଯେଉଁ ଆଇନକୁ ଆଜି ବଦଳାଇବାକୁ ଚାହିଁଛନ୍ତି, ଆଜି ଦେଶକୁ ଆଦାନୀ ଅମ୍ବାନୀକୁ ଆଜି ବିକ୍ରି କରିବାକୁ ଚାଲିଛନ୍ତି, ଏ ଆଇନକୁ ଆଜି ମାଲିକ ସପକ୍ଷରେ ତିଆରି କରିବାକୁ ଚାଲିଛନ୍ତି। ଆମେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ସମସ୍ତ ପରି ରାଜନୈତିକ ଦଳ ବିଜେପିକୁ ଛାଡ଼ି ଆଜି ଯେଉଁ ମହାଲଢ଼େଇ ହେଇଛି 2014 ପାଖରୁ ଭାରତବର୍ଷର ଲଗାତାର ଧର୍ମଘଟ, ଲଗାତାର ଆନ୍ଦୋଳନ, ଲଗାତାର ଲଢ଼େଇ ଆଜି ନରେନ୍ଦ୍ର ମୋଦି ବିରୁଦ୍ଧରେ ଆଜି ଚାଲିଛି। ଯଦି ଆଗାମୀ ଦିନ ପାଇଁ ଏ 17ଟା ଦାବି ଯଦି ନରେନ୍ଦ୍ର ମୋଦି ସରକାର ଯଦି ନ ମାନନ୍ତି, ଯଦି ଶ୍ରମିକ ଶ୍ରେଣୀ ଉପରେ ଯଦି ପୁଣି ଆକ୍ରମଣ କରନ୍ତି, ଯଦି କୃଷକ ଶ୍ରେଣୀ ଉପରେ ଆକ୍ରମଣ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ଲଢ଼େଇ ହେବ, ଯେଉଁ ଭୟଙ୍କର ରକ୍ତକ୍ଷୟୀ ଲଢ଼େଇ ହେବ, ତା ପାଇଁ ଆଗାମୀ ଦିନର ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, AICCTU ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ସିଂ ନାୟକ, ସିଆଇଟିର ଓଡ଼ିଶା ରାଜ୍ୟ ଉପସଭାପତି, ଆମ କୋଅର୍ଡିନେସନ କମିଟିର ପରିଚାଳନା ଦାୟିତ୍ୱରେ ଅଛି। ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଯେଉଁ ଡାକରା ଦେଇଥିଲା ଧର୍ମଘଟ କରିବା ପାଇଁ, ସେଇ ଧର୍ମଘଟ 17 ଦଫା ଦାବି ପାଇଁ ହେଇଥିଲା। ମୁଖ୍ୟ ହେଉଛି ଶ୍ରମିକ ବିରୋଧୀ ଶ୍ରମ କୋଡ ଚାରୋଟି ପ୍ରତ୍ୟାହାର କରିବା ଏବଂ ଦରଦାମ କମେଇବା, ସମ୍ବିଧାନ ସୁରକ୍ଷା କରିବା, ଭାରତବର୍ଷର ଧର୍ମ ନିରପେକ୍ଷତା, ସମାଜବାଦକୁ ରକ୍ଷା କରିବା ପାଇଁ। ତେଣୁ ଆଜି ଦେଶ ତମାମରେ ଏ ହରତାଳ, ଏ ଦେଶବ୍ୟାପୀ ଧର୍ମଘଟ ଆଜି ବନ୍ଦରେ ପରିଣତ ହେଇଛି। ଭଦ୍ରକବାସୀ ଏକୁ ସଫଳ କରିଥିବାରୁ ଆମେ ଟ୍ରେଡ୍ ୟୁନିୟନ କୋଅର୍ଡିନେସନ କମିଟି ତରଫରୁ ସମସ୍ତଙ୍କୁ ବଧେଇ ଜଣାଉଛୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଭଦ୍ରକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।